କେବେ କେବେ ଭଗବାନ କାହାକୁ ଏମିତି ଏକ ବରଦାନ ଦିଅନ୍ତି, ଯାହାକୁ କୌଣସି ବଡ଼ ସଙ୍ଗୀତ ବିଦ୍ୟାଳୟ ଶିଖାଇ ପାରେ ନାହିଁ। ସେହି ବରଦାନ ହେଉଛି ଏକ ସୁମଧୁର କଣ୍ଠ ଓ ଭକ୍ତିରେ ଭରା ହୃଦୟ। ଆଜି ଆମେ ଯେଉଁ ଗାୟିକାଙ୍କ କଥା କହିବାକୁ ଯାଉଛୁ, ସେ ହେଲେ ସମ୍ବଲପୁରୀ କୀର୍ତ୍ତନ ଜଗତର ଏକ ପରିଚିତ ନାମ ଜମୁନା ଭୋଇ। ଆଜି ତାଙ୍କ ନାମ ଶୁଣିଲେ ହଜାର ହଜାର ଲୋକଙ୍କ ମନରେ ଭକ୍ତିର ଭାବ ଜାଗି ଉଠେ। ତାଙ୍କର କୀର୍ତ୍ତନ କାର୍ଯ୍ୟକ୍ରମ ଥିଲେ ଦୂର ଦୂରାନ୍ତରରୁ ଲୋକମାନେ ଧାଇଁ ଆସନ୍ତି। କିନ୍ତୁ ଏହି ସଫଳତା ଗୋଟିଏ ଦିନରେ ଆସିନଥିଲା। ସମ୍ବଲପୁର ଜିଲ୍ଲାର ଲଢ଼ିଆପାଲି ଗାଁର ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିବା ଜମୁନା ଭୋଇଙ୍କର ଘରେ ବାପା, ମା ଓ ଦୁଇ ଭାଇ ରହନ୍ତି। ଛୋଟବେଳରୁ ଗୀତ ପ୍ରତି ତାଙ୍କର ଭଲ ପାଇବା ଥିଲା। ସେ +2 ପର୍ଯ୍ୟନ୍ତ ପଢ଼ାଶୁଣା କରିଥିଲେ। ଅନେକ ଲୋକ ଭାବନ୍ତି, ଭଲ କୀର୍ତ୍ତନ ଗାଇବାକୁ ହେଲେ ବର୍ଷ ବର୍ଷ ଧରି ଗୁରୁଙ୍କ ପାଖରେ ଶିକ୍ଷା ନେବାକୁ ପଡ଼େ। କିନ୍ତୁ ଜମୁନା ଭୋଇଙ୍କ କାହାଣୀ ଅଲଗା। ସେ କୌଣସି କୀର୍ତ୍ତନ ଗୁରୁଙ୍କ ପାଖରେ ଶିକ୍ଷା ନେଇନଥିଲେ। ନିଜର ଆଗ୍ରହ, ନିୟମିତ ଅଭ୍ୟାସ ଓ ଭଗବାନଙ୍କ ପ୍ରତି ଅଟୁଟ ବିଶ୍ୱାସ ହିଁ ତାଙ୍କର ସବୁଠୁ ବଡ଼ ଶକ୍ତି ହୋଇଥିଲା। ଆରମ୍ଭରେ ସେ କୃଷ୍ଣଗୁରୁ ଭଜନ ଗାଉଥିଲେ। ତାଙ୍କର ସ୍ୱର ଶୁଣି ଧୀରେ ଧୀରେ ଲୋକମାନେ ତାଙ୍କୁ ଚିହ୍ନିବା ଆରମ୍ଭ କଲେ। ତାପରେ ସେ ପ୍ରବେଶ କଲେ ସମ୍ବଲପୁରୀ କୀର୍ତ୍ତନ ଜଗତରେ। ଆରମ୍ଭ ସହଜ ନଥିଲା, କିନ୍ତୁ ସେ କେବେ ହାର ମାନିନଥିଲେ। ଘର ପରିବାରର ସମ୍ପୂର୍ଣ୍ଣ ସହଯୋଗ ତାଙ୍କୁ ଆଗକୁ ବଢ଼ିବାର ସାହସ ଦେଇଥିଲା। ସମୟ ଗଢ଼ି ଚାଲିଲା। ଗୋଟିଏ ପରେ ଗୋଟିଏ କୀର୍ତ୍ତନ, ଗୋଟିଏ ପରେ ଗୋଟିଏ ମଞ୍ଚ ଏବଂ ତାପରେ ଆସିଲା ସେହି ଗୀତ, ଯାହା ତାଙ୍କ ଜୀବନକୁ ବଦଳାଇ ଦେଲା, ଲାଲ ମନ୍ଦାର। ଏହି ଗୀତ ପରେ ଜମୁନା ଭୋଇଙ୍କ ନାମ ସମ୍ବଲପୁରୀ କୀର୍ତ୍ତନ ଜଗତରେ ଘରେ ଘରେ ପହଞ୍ଚିଗଲା। ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଦ୍ରୁତ ଗତିରେ ପ୍ରସାରିତ ହେବାକୁ ଲାଗିଲା। ଲୋକମାନେ କହିବାକୁ ଲାଗିଲେ, ଏହି ଝିଅର କଣ୍ଠରେ କିଛି ଅଲଗା କଥା ଅଛି। ଆଜି ଯେଉଁଠାରେ ଜମୁନା ଭୋଇଙ୍କ କୀର୍ତ୍ତନ କାର୍ଯ୍ୟକ୍ରମ ହୁଏ, ସେଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଅନେକ ଲୋକ କେବଳ ତାଙ୍କର କଣ୍ଠ ଶୁଣିବା ପାଇଁ ଦୂର ଦୂରାନ୍ତରରୁ ଯାତ୍ରା କରନ୍ତି। ଏହା କେବଳ ଲୋକପ୍ରିୟତା ନୁହେଁ, ଏହା ହେଉଛି ଜଣେ କଳାକାରଙ୍କ ପ୍ରତି ଲୋକଙ୍କ ଭଲ ପାଇବା। ଜମୁନା ଭୋଇଙ୍କ କାହାଣୀ ଆମକୁ ଗୋଟିଏ ବଡ଼ ଶିକ୍ଷା ଦିଏ। ସଫଳତା ପାଇଁ ସବୁବେଳେ ବଡ଼ ସୁଯୋଗ କିମ୍ବା ବଡ଼ ପରିଚୟ ଦରକାର ହୁଏ ନାହିଁ। ଦରକାର ହୁଏ ପ୍ରତିଭା, ପରିଶ୍ରମ, ନିଷ୍ଠା ଏବଂ ନିଜ ଉପରେ ବିଶ୍ୱାସ। ସେହି ବିଶ୍ୱାସ ଆଜି ଜମୁନା ଭୋଇଙ୍କୁ ସମ୍ବଲପୁରୀ କୀର୍ତ୍ତନ ଜଗତର ଜଣେ ଲୋକପ୍ରିୟ ଗାୟିକା ଭାବେ ପରିଚିତ କରାଇଛି। ଆପଣ ଯଦି ମଧ୍ୟ ଜମୁନା ଭୋଇଙ୍କ ଭଜନ କୀର୍ତ୍ତନକୁ ପସନ୍ଦ କରନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ।